Hello and welcome to Tuition Education for Better Tomorrow. ପିଲା, ଆଜିର ଅଧ୍ୟାୟରେ ଆମେ କ୍ଲାସ୍ ସେଭେନ୍ଥର ଗଣିତ ବିଭାଗ ଚାପ୍ଟର ନମ୍ବର 8 ତାର ଅନୁଶୀଳନୀ 8.2କୁ ହିଁ ଆକ୍ଚୁଆଲି ଡିସ୍କସ୍ କରିବା। ଅନୁଶୀଳନୀ ଗତ ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ହିଁ ଆକ୍ଚୁଆଲି ଡିସ୍କସ୍ କରିବା। ତ ପିଲା, ଡାଇରେକ୍ଟଲି ଚାଲ କ୍ୱେଶ୍ଚନ୍ ପାଖକୁ ଯିବା। କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ଠିକ୍ ଅଛି, question number 1, 8.2। Simple concept ପୂର୍ବରୁ ଡିସ୍କସ୍ କରିସାରିଛେ ପରସେଣ୍ଟେଜ୍ ବିଷୟରେ। ତାପରେ ଆମେ ଲାଭ କ୍ଷତି, ଠିକ୍ ଅଛି ନା, ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରେ ମଧ୍ୟ ଆଲୋଚନା କରିସାରିଛେ। ତାଙ୍କୁ ବହୁତ କେସେସ୍ରେ ମୁଁ ଦୁଇଟା ମେଥଡ଼ କହିଥିଲି, ତୁମେ କେଉଁ ପଟେ ବି ତୁମେ କ୍ୱେଶ୍ଚନ୍କୁ ସଲ୍ଭ କରିପାର, ତୁମ ଉପରେ ନିର୍ଭର କରେ ଆକ୍ଚୁଆଲି। ଠିକ୍ ଅଛି, ତ ଏଇଠି ମଧ୍ୟ ସେମିତି ଦେଖିନେବା। ସେ କ'ଣ କ୍ୱେଶ୍ଚନ୍ ନା, ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳଣା କିଣି, ରାଇଟ୍, 1200 ଟଙ୍କାରେ 40ଟି ଖେଳଣା କିଣି 16% ଲାଭରେ ବିକିଲେ। ଠିକ୍ ଅଛି, ପ୍ରତ୍ୟେକ ଖେଳଣା କାରକୁ ସେ କେତେ ଦାମରେ ବିକିଲେ? ଏଠି ମଧ୍ୟ ଦୁଇଟା ତିନିଟା ମେଥଡ଼ ଅଛି, ମୁଁ ଆଟଲିଷ୍ଟ ଦୁଇଟା ମେଥଡ଼ ତୁମକୁ କହୁଛି। ଠିକ୍ ଅଛି ନା? ଓକେ, ଦେଖ, ପ୍ରଥମ କଥା ହେଉଛି, ଦେଖ, କିଣା ଦାମ ଆମ ପାଖରେ ଅଛି 1200 ଟଙ୍କା କିଣା ଦାମ। କେତୋଟି ଖେଳଣାର ଦାମ ନା 40ଟି ଖେଳଣାର ଦାମ। ଯଦି ପିଲେ ତୁମେ ଗୋଟିଏ ଖେଳଣାର କିଣା ଦାମ ବାହାର କରିନେବ, ଠିକ୍ ଅଛି, ବାହାର କରିନେବା, ରାଇଟ୍, ତ ଫେର ଯାହା ମିଳିବ ସେଥିରେ ଆମେ 16% ଲାଭ, ରାଇଟ୍, 16% ଲାଭଟାକୁ ଯଦି ଆଡ଼୍ କରିଦେବା, ଯୋଗ କରିଦେବା, ରାଇଟ୍, 16% ବାହାର କରି ତାପରେ ତାକୁ ଯୋଗ କରିବା, not that କି 16କୁ ଡାଇରେକ୍ଟଲି ଆଡ଼୍ କରିଦେବା, ରାଇଟ୍, ତ ଆମକୁ ଖେଳଣାର ବିକ୍ରି ଦାମ ମିଳିଯିବ। କାହିଁକି ଆମକୁ ଜଣା ଅଛି ପିଲେ, ସିମ୍ପଲ୍ କନସେପ୍ଟ କ'ଣ କହୁଛି ନା ବିକ୍ରି ଦାମ ସମାନ, ରାଇଟ୍, ବିକ୍ରି ଦାମ ସମାନ କିଣା ଦାମ ପ୍ଲସ୍ ଲାଭ, ରାଇଟ୍। ବା ଆଉ ଗୋଟେ ବି ଥାଏ ୟାର, ବାକି ସେଇ ଫର୍ମୁଲାର ଆବଶ୍ୟକତା ଏଠି ନାହିଁ। ବିକ୍ରି ଦାମ ସମାନ ଆଉ ଗୋଟେ ହୁଏ ଯଦି କ୍ଷତି ହେଇଥିବ କିଣା ଦାମ ମାଇନସ୍ କ୍ଷତି, ଏଇଟା ବି ହୁଏ ନା। ବର୍ତ୍ତମାନ ୟାର ଆବଶ୍ୟକତା ନାହିଁ, କାହିଁକିନା ଏଠି ଲାଭ ହେଇଛି, ରାଇଟ୍। ତ ଫେର ଦେଖ ପିଲା କ'ଣ କରିପାରିବା, ଆନଦର we ବି ଅଛି, ଆନଦର ୱେକୁ ମଧ୍ୟ ମୁଁ ଏଇଠି ଡିସ୍କସ୍ କରିଦେବି ଆଉ କେଉଁ ପ୍ରକାର ୟାକୁ ସଲ୍ଭ କରିହେବ। ଠିକ୍ ଅଛି ନା? ତୁମେ ଚାହିଁଲେ ଗୋଟିଏ ଖେଳନାର ବା କିଣା ଦାମ ବାହାର କରି ସେଥିରେ 16% ଲାଭକୁ ଆଡ଼୍ କରିଦିଅ, ବା ଆଉ କ'ଣ କରିପାରିବା ନା ଏଟ୍ ଏ ଟାଇମ୍ 1200 ଟଙ୍କାର 16% ଲାଭ ବାହାର କରିଦେଇ, ଠିକ୍ ଅଛି ନା, ତାକୁ 1200ରେ ଯଦି ଯୋଗ କରିଦେବା, ତାପରେ 40ରେ ତାକୁ ଯଦି ହରଣ କରିବା, ତ ଡାଇରେକ୍ଟଲି ଆମକୁ ବିକ୍ରି ଦାମ ମିଳିଯିବ। କେମିତି ହେଉଛି ମୁଁ କହୁଛି ଶୁଣ। ଦେଖ ପିଲେ, ପ୍ରଥମ ଫାଷ୍ଟ ପ୍ରୋସେସ୍କୁ ମୁଁ ଯାଉଛି, ଠିକ୍ ଅଛି, ପ୍ରଥମ ଫାଷ୍ଟ ପ୍ରୋସେସ୍କୁ ଯାଉଛି। ମୁଁ କ'ଣ କହୁଛି ନା ଦେଖ, 40ଟି ତୁମେ ଏମିତି କର, 40ଟି, ରାଇଟ୍, ଖେଳଣାର କିଣା ଦାମ ସମାନ 1200 ଟଙ୍କା, ରାଇଟ୍। 40ଟି ଖେଳଣାର କିଣା ଦାମ କେତେ ଟଙ୍କା ପିଲେ ନା 1200 ଟଙ୍କା। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ଅଛି ନାଇଁ? ଓକେ, ନେକ୍ସଟ, that means ତୁମେ ବାହାର କରିପାରିବ ଏକଟି ଖେଳଣାର କିଣା ଦାମ, ରାଇଟ୍, ଏକଟି ଖେଳଣାର କିଣା ଦାମ ସମାନ 1200 ହରଣ 40, କେତେ ମିଳିବ ପିଲେ ନା ସାର୍ 30 ଟଙ୍କା, ରାଇଟ୍, 30 ଟଙ୍କା। କ୍ଲିୟର? ଏତିକି କଥା ଆମକୁ ବୁଝା ପଡ଼ିବ। ଓକେ, ଦେଖ, ଗୋଟିଏ ଖେଳନାର କିଣା ଦାମ ହେଉଛି 30 ଟଙ୍କା, ସେ କହୁଛି 16% ଲାଭ। That means ଦେଖ, 30 ଟଙ୍କାର ଯେଉଁ ଜିନିଷଟାକୁ କିଣିଛି ତାକୁ ଯଦି ମୁଁ 16% ଶତକଡ଼ା ଲାଭରେ ବିକ୍ରି କରୁଛି, ତ ଫେର ତାର ବିକ୍ରୟ ମୂଲ୍ୟ କେତେ ହେବ? That means 16%, 30ର 16% ପ୍ରଥମେ ମୁଁ କାଲକୁଲେଟ୍ କରିନେବି, ରାଇଟ୍ ଅର୍? ଆଚ୍ଛା ଦେଖ, ଲାଭର ପରିମାଣ 30 ଟଙ୍କାର, ରାଇଟ୍, 16%, ଠିକ୍ ଅଛି ନା, which is equal to 30 ଗୁଣନ 30 into 16 divided by 100, 0 0 cancel ହେଇଯିବ, ତ ଇଏ ହେଇଯିବ ପିଲା କେତେ 48 divided by 10, 48 divided by 10 ଲେଖିବା ଯାହା 4.8 ଲେଖିବା ଏକା କଥା। ଠିକ୍ ଅଛି, ବର୍ତ୍ତମାନ ତୁମ ପାଖରେ କିଣା ଦାମ ଅଛି, ଲାଭର ପରିମାଣ ଅଛି, ବିକ୍ରି ଦାମ ସମାନ ବା ଖେଳନାର ବିକ୍ରି ଦାମ ସମାନ, ଠିକ୍ ଅଛି ନା? ନହେଲେ ଡାଇରେକ୍ଟଲି ଲେଖିଦେଇପାରିବା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବିକ୍ରି ମୂଲ୍ୟ ସମାନ 30 ପ୍ଲସ୍ 4.8 ଟଙ୍କା ସମାନ 34.8 ଲେଖ, ଟଙ୍କା ଲେଖ, ବା ଏଇଟା ଏମିତି ବି ଆସେ 80 କରି ଯଦି ତୁମେ ଲେଖୁଛ ବି ଲେଖିପାର, ଠିକ୍ ଅଛି, ସେମିତି କିଛି ନାହିଁ। That means 34 ଟଙ୍କା 80 ପଇସା, ଠିକ୍ ଅଛି, 34.8 ଟଙ୍କା। ଦେୟାରଫୋର୍ କରି ଲେଖିଦେଇପାରିବ, ଅତଏବ ଖେଳନାର ବିକ୍ରି ମୂଲ୍ୟ ସମାନ ଏତିକି। ଆଚ୍ଛା ଶୁଣ, ଏଇଟା ତ ଗୋଟିଏ ପାର୍ଟ ହେଲା। ଏନାଦର we କହୁଛି ଶୁଣ, ଆଉ ଡାଇରେକ୍ଟଲି ଯଦି କାହାର କାଲକୁଲେଟ୍ କରିବାର ଥିବ, କେହି ଯଦି ଚାହୁଁଥିବ ସାର୍ ଏତେ ପ୍ରୋସେସ୍ ମୁଁ ଦେଖିବି, ମୁଁ ଡାଇରେକ୍ଟଲି କାଲକୁଲେଟ୍ କରିବା ପାଇଁ ଚାହୁଁଛି, ସିମ୍ପଲ୍ ସେ କଥା, 1200ର, ଠିକ୍ ଅଛି ନା? ଦେଖ ଆମକୁ ପୂର୍ବରୁ ମୁଁ କହିଛି ନା, ଟୋଟାଲ୍ ମୂଳ ଦାମକୁ ସବୁବେଳେ କେତେ ନେବ? 100%। ଲାଭ ହେଇଛି କେତେ ପରସେଣ୍ଟ ପିଲେ? 16%। That means ବିକ୍ରି ଦାମ କେତେ ହେଇଥିବ? 116%, ରାଇଟ୍? ଠିକ୍ ଅଛି ନା? ଦେଖ ପିଲେ, କିଣା ଦାମ ଦେଖ 100%କୁ, ତା ସେଠୁ ଗୋଟେ ଜିନିଷ ମୋତେ ବୁଝାବୁଝି, 100%କୁ କେତେ ହେଉଛି ପିଲେ? ନା ହେଉଛି 1200। ତାପରେ 116% ଯେଉଁଟାକି ବିକ୍ରି ଦାମ, ଏଇଟା କିଣା ଦାମ ଥିଲା, ଏଇଟା ହେଉଛି ବିକ୍ରି ଦାମ କୁ କେତେ ହେବ ପିଲେ? ନା 1200 ଗୁଣନ 116 ଡିଭାଇଡେଡ଼ ବାଇ 100, ରାଇଟ୍? ଏଇଟା ଯେଉଁ 100, ଏଇଟା ଯେଉଁ ମୁଁ କାଲକୁଲେଟ୍ କରୁଛି, ଏଇଟା କେତେଟା ଖେଳନା ପାଇଁ ବିକ୍ରି ଦାମ? ନା 40ଟି ଖେଳନାର ବିକ୍ରି ଦାମ, ରାଇଟ୍? 40ଟି ଖେଳନାର ବିକ୍ରି ଦାମ ସମାନ, ଓକେ। ତାପରେ ଏକଟି ଖେଳନାର ବିକ୍ରି ଦାମ କ'ଣ କରିବି? That means 1200 ଗୁଣନ 116, 116 divided by 100 ଗୁଣନ 40, that's ଇଟ୍। ଆଉ କିଛି ନା, ଗୋଟିଏ ଖେଳନାର ବିକ୍ରି ମୂଲ୍ୟ ତୁମ ପାଖରେ ମିଳିଯିବ, ଠିକ୍ ଅଛି? ଡିରେକ୍ଟଲି ତୁମେ ତାକୁ ମଧ୍ୟ ସଲ୍ଭ କରିନେଇ ପାରିବ, ଓକେ। ଦେଖ 00, correct, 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 00 00 get cancelled, ହଁ, ଠିକ୍ ଅଛି। ଦେନ୍ 4 4ରେ କାଟିଦେଲେ ଇଏ 10 ଦେବ ପିଲେ, ତାକୁ ଯଦି ମୁଁ 4ରେ କାଟିବି କେତେ ଆସିବ ମୋତେ? 3। ତ 116 ଗୁଣନ 3 ହେଉଛି 3, 348 divided by 10 which is equal to 34.8 ଟଙ୍କା, ରାଇଟ୍? ଡାଇରେକ୍ଟଲି ଆନ୍ସର୍ ବି ତୁମକୁ ମିଳିଯାଇପାରିବ। ଏଇଟା ଆମେ ଜେନେରାଲି ସର୍ଟକଟ୍ ଯଦି କେଉଁ ଯଦି ମେଧାବୃତ୍ତି ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛେ, ଠିକ୍ ଅଛି ନା, ବୃତ୍ତି ଏକ୍ଜାମ୍ ବଗେରା ଦେଉଛେ, ତ ଜେନେରାଲି ଆମେ ଏତେ ପ୍ରୋସେସ୍ ଏଗୁଡ଼ାକ ନ ଲେଖି ଡାଇରେକ୍ଟଲି କାଲକୁଲେଟ୍ କରିବା ପାଇଁ ଏଠି ଲେଖୁ। ଆଉ ଯାହାର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଆସିଯାଇଥିବ ନା, ଅଲମୋଷ୍ଟ ବୁଝିପାରୁଥିବ, ତ ଏତେ ଗୁଡ଼ା ଲେଖିବା ଅପେକ୍ଷା ଡିରେକ୍ଟଲି ସେ ଲେଖିଦେଇପାରିବ, ଠିକ୍ ଅଛି ନା? ଆଉ ଏମିତି ବି ତୁମକୁ ପ୍ରଥମରୁ ମୁଁ କହିଥିଲି ଯେ 1200ର 16% କେତେ ହେବ, ତୁମେ ଆକ୍ଚୁଆଲି ଲେଖିବ ନା 1200 ଗୁଣନ 16 ବିଭକ୍ତ 100, ପୁଣି ଏଠି ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ୍ କରିବ। ତ ଏତେ ଲେଖିବା ଅପେକ୍ଷା ଯେହେତୁ 16% କଥା କହୁଛି, ଆମକୁ 1% ହେଲେ ମୁଁ କ'ଣ କରେ, ଦୁଇଟା ପ୍ଲେସ୍ ବାମକୁ ସିଫ୍ଟ ହେଇଯାଏ, ତ 1%କୁ କାଲକୁଲେଟ୍ କରିଦେଲେ 12 ମିଳିବ। 1200ର ପ୍ରଥମ ଭିଡ଼ିଓକୁ ମନେ ପକା, 1200ର 1% କେତେ ହେବ ମୋତେ କହିଲେ ନା ସାର୍ ଏଇଠୁ ଦୁଇଟା ଜିରୋ ଆପଣ ହଟେଇ ଦିଅନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଦୁଇଟା ପ୍ଲେସ୍ ହଟେଇ ଦିଅନ୍ତୁ ବା ଦୁଇଟା ପ୍ଲେସ୍ ଛାଡ଼ି ଦେଇ ଦଶମିକ ଦେଇ ଦିଅନ୍ତୁ। That means ସେଟା କହୁଛି 12.00 ଲେଖିବା ଯାହା, ସିମ୍ପଲି 12 ଲେଖିବା ଏକା କଥା। ତ ଫେର 16%କୁ କେତେ ହେଇଥିବ ନା ସାର୍ 12 ଇଣ୍ଟୁ 16 ସରିଲା। ଡାଇରେକ୍ଟ ସେ ଏଇ ଯେଉଁ ଯାହା ବି ମିଳିବ ନା, ଠିକ୍ ଅଛି, ଯାହା ବି ଭ୍ୟାଲୁ ତୁମକୁ ମିଳିବ ତ ତାକୁ ଏଥିରେ ଆଡ଼୍ କରିଦିଅ, 1200ରେ ଆଡ଼୍ କରିଦିଅ, ସେପଟେ ବି କାଲକୁଲେଟ୍ ତୁମେ କରିନେଇପାରିବ। ସୋ that କ'ଣ ହେଇଯିବ ନା ତୁମକୁ 40ଟି ଖେଳନାର ବିକ୍ରି ମୂଲ୍ୟ ଏଟ୍ ଏ ଟାଇମ୍ ମିଳିଗଲା, ତ ଡିଭାଇଡେଡ଼ ବାଇ ପୁଣି 40 କରିଦେଲେ ଗୋଟିଏ ଖେଳନାର ବିକ୍ରି ମୂଲ୍ୟ ଆମକୁ ମିଳିଯିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଚାଲ। ସେ କହୁଛି ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10% କ୍ଷତି ହେଲା, ଠିକ୍ ଅଛି। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ? ଆଚ୍ଛା, ଏଇ ଯେଉଁ କ୍ୱେଶ୍ଚନ୍, କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହେଇଥିଲା। ଆଚ୍ଛା, that means ଦେଖ ବଳଦର ବିକ୍ରି ଦାମ ଦେଇଛି, ତା ସହିତ କ୍ଷତି ଦେଇଛି, ରାଇଟ୍? ୟାକୁ ମଧ୍ୟ ଦୁଇଟା ୱେରେ ସଲ୍ଭ କରୁଛି, କହୁଛି ଶୁଣ। କ୍ଷତି ଦେଇଛି, ତେବେ ସେ କେତେ ଟଙ୍କାରେ ବିକିଲେ ବଳଦଟିକୁ କିଣିଥିଲେ? ତ that means ପ୍ରଥମେ ମୁଁ ସେ ବଳଦର କିଣା ଦାମ ନିର୍ଣ୍ଣୟ କରିବି, ରାଇଟ୍? ଓକେ, କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା। ଓକେ, ଆରାମସେ ଦେଖ, 900 ବିକ୍ରି ଦାମ 900 ବେଳେ ପିଲା ଭଲସେ ମନେ ପକେଇଲ, ବିକ୍ରି ଦାମ 900 ବେଳେ କ୍ଷତି କେତେ ପିଲେ? କ୍ଷତି ସମାନ 10%, ରାଇଟ୍?
ଯେତେବେଳେ ବିକ୍ରି ଦାମ 900, ସେତେବେଳେ କ୍ଷତି ହେଇଛି ତାଙ୍କର କେତେ ନା 10% ବା 10 ଶତକଡ଼ା କ୍ଷତି ହେଇଛି। ଠିକ୍ ଅଛି। ମୂଳ ଦାମକୁ ତାହେଲେ କିଣା ଦାମକୁ ମୁଁ କେତେ ଧରିବା ପାଇଁ ସବୁବେଳେ ପ୍ରଥମରୁ କହିଥିଲି ପିଲେ, ମୂଳ ଦାମ ମାନେ ମୋ କହିବା କଥା ହେଉଛି ପିଲେ, ମୂଳ ଦାମକୁ ଆମେ ସବୁବେଳେ କେତେ ପରସେଣ୍ଟ ଧରୁ? 100 ଶତକଡ଼ା ଧରୁ। କ୍ଷତି ହେଲା 10 ଶତକଡ଼ା, that means ବିକ୍ରି ଦାମ କେତେ ହେଇଯିବ ନା 90 ଶତକଡ଼ା। 90 ଶତକଡ଼ାକୁ କେତେ? 900 ଟଙ୍କା। 1 ଶତକଡ଼ାକୁ ବାହାର କରି 100 ଶତକଡ଼ାକୁ ବାହାର କରିପାରିବ। ଦେଖ, ଇଜି ପ୍ରୋସେସ୍, ନହେଲେ ୟାର ଆନଦର ୱେରେ ବି ଆମେ ଲେଖିପାରିବୁ। କେମିତି ଲେଖା ହୁଏ ଜାଣିଛ? 900 ଟଙ୍କା ବିକ୍ରି ବେଳେ, ଠିକ୍ ଅଛି ନା, ବା ୟାକୁ ଇଜି ଏଜ୍ ୟୁଜୁଆଲି ଲେଖିଦେଇ ହେବ। କ'ଣ କହିଲ ନା 10 ଶତକଡ଼ା କ୍ଷତି ବୋଇଲେ, 10 ଶତକଡ଼ା କ୍ଷତିର ଅର୍ଥ କ'ଣ ବୁଝୁଛ ନା 100 ଟଙ୍କାରେ 10 ଟଙ୍କାର କ୍ଷତି ହେଇଛି, ରାଇଟ୍? 100 ଟଙ୍କା, ଠିକ୍ ଅଛି ନା, 100 ଟଙ୍କାର କିଣା ଦାମରେ, କିଣା ଦାମ ବେଳେ 10 ଟଙ୍କା କ୍ଷତି। ଏହାର 10 ଶତକଡ଼ା କ୍ଷତିର ଅର୍ଥ ଏଇଆ ନା, 100 ଟଙ୍କାର ଗୋଟେ ଜିନିଷକୁ ଯଦି ମୁଁ କିଣିଥିବି, ତାହେଲେ ସେଥିରେ ଯଦି 10 ଟଙ୍କା କମ୍ରେ ତାକୁ ବିକ୍ରି କରୁଛି, that means 90 ଟଙ୍କାରେ ଯଦି ବିକ୍ରି କରୁଛି, ତ ଫେର କ'ଣ ହେଉଛି ନା ହେଉଛି 10 ଶତକଡ଼ା କ୍ଷତି ହେଉଛି। ସିମ୍ପଲ୍ ସେ କଥାଟାକୁ ବୁଝିନିଅ। ଯଦି ମୁଁ କହିବି 20% ମୋର କ୍ଷତି ହେଉଛି, 20 ଶତକଡ଼ା ମୋର କ୍ଷତି ହେଉଛି, ତାର ଅର୍ଥ ହେଉଛି ପିଲେ, ତାର ଅର୍ଥ କ'ଣ? ଅର୍ଥ ତାର ନା 100 ଟଙ୍କାର ଯଦି ମୁଁ ଗୋଟିଏ ଜିନିଷକୁ କିଣିଥିବି, ତାହେଲେ 20 ଟଙ୍କା କମ୍ରେ ତାକୁ ବିକ୍ରି କରୁଛି। ଯଦି ମୁଁ କହିଲି ମୋର 5 ଶତକଡ଼ା କ୍ଷତି ହେଲା, that means 100 ଟଙ୍କା କିଣା ଦାମ ହେଲେ 95 ଟଙ୍କା ହେଉଛି ମୋର, 95 ରୁପିଜ୍ ହେଉଛି ମୋର ବିକ୍ରି ଦାମ। 5 ଟଙ୍କା ଲସ୍ ହେଇଛି ନା, 5 ଶତକଡ଼ା କ୍ଷତି ହେଇଛି। ଓକେ, ଶତକଡ଼ା ଯଦି ଆସିଛି 100 ଧରି ନେବା। ତାହେଲେ ଏଠି ମଧ୍ୟ ସେମିତି ଏକ୍ଜାକ୍ଟ କଥା, ଯଦି 100 ଟଙ୍କା କିଣା ଦାମ ହେଇଥାନ୍ତା, ତାହେଲେ ତାଙ୍କର ଲସ୍ ହେଇଥାନ୍ତା କେତେ ନା 10 ଟଙ୍କା। 10%ର ଅର୍ଥ ଏହା। ତାହେଲେ 1 ଟଙ୍କା ବେଳେ କେତେ ଟଙ୍କା ତାଙ୍କର ଲସ୍ ହେଇଥାନ୍ତା କହିଲେ, ବା କ୍ଷତି କେତେ ଟଙ୍କା ହେଇଥାନ୍ତା? 10 ବିଭକ୍ତ 100। ଯଦି 900 ଟଙ୍କା କିଣା ଦାମ ହୁଏ, ତ ସେତେବେଳେ କେତେ ଟଙ୍କା କ୍ଷତି ହେବ ନା 10 ବିଭକ୍ତ 100 ଗୁଣନ 900। ଠିକ୍ ଅଛି, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ତାପରେ କେତେ ଟଙ୍କା ତାଙ୍କର ଲସ୍ ହେଲା? 90 ଟଙ୍କା, 90 rupees. Sorry, I made a mistake. ଗୋଟେ ମିଷ୍ଟେକ୍ ହେଇଛି ପିଲେ, ଏଇଟା ନୁହଁ, ଏଇଟା ନୁହଁ, ଏଇଠି ମିଷ୍ଟେକ୍ ହେଇଯାଇଛି। ମୁଁ କହୁଛି, ହଁ, ଏଇଠି ମିଷ୍ଟେକ୍ ହେଇଯାଇଛି, ଲେଖିବାର ହେଇଛି। ଶୁଣ, ସିମ୍ପଲ୍ ସେ କଥା ଶୁଣ। 100 ଟଙ୍କା କିଣା ଦାମ ବେଳେ 10 ଟଙ୍କା ତାଙ୍କର କ୍ଷତି ହେଇଛି, ରାଇଟ୍? ଠିକ୍ ଅଛି। That means 10 ଟଙ୍କା ତାଙ୍କର କ୍ଷତି ହେଇଛି, that means ବିକ୍ରି ଦାମ କେତେ ହେଇଛି ନା ବିକ୍ରି ଦାମ ଏଇଠୁ ବୁଝା ପଡ଼ୁଛି, ଆଗେ ବୁଝି ନିଅ ପିଲେ, ସେଠି ଲେଖିବାରେ ଟିକେ ଭୁଲ ହେଇଗଲା। ବିକ୍ରି ଦାମ ହେଉଛି ତୁମର 90 ରୁପିଜ୍, 90 ଟଙ୍କା, କରେକ୍ଟ? ତାମାନେ ମୁଁ ତାର ଅର୍ଥ ମୁଁ ଏଇଠୁ ଏମିତି କହିବି, ଦେଖ, ବିକ୍ରି ଦାମ 900 ବେଳେ କ୍ଷତି ହେଉଛି 10%। ଏଇଟା ହେଉଛି ମୋର ଷ୍ଟେଟମେଣ୍ଟ, ପ୍ରଥମ କଥା ଥିଲା। ତାପରେ ୟାକୁ ମୁଁ କେଉଁ ୱେରେ କହିପାରିବି ଦେଖ। That means ଯଦି ମୁଁ 100 ଟଙ୍କାର 10 ଶତକଡ଼ା କ୍ଷତି କହୁଛି ନା, ଯଦି ଗୋଟିଏ ଜିନିଷକୁ 100 ଟଙ୍କାରେ କିଣିଥିବି, 10 ଟଙ୍କା ମୋର କ୍ଷତି ହେଇଛି, ସୋ that ବିକ୍ରି ଦାମ ହେଉଛି 90 ଟଙ୍କା। That means ଦେଖ, 90 ଟଙ୍କା, ଖାଲି ଲେଖିବାର ତରିକା ଦରକାର। ବିକ୍ରି ଦାମ ବେଳେ କିଣା ଦାମ କେତେ ମୋର, ଏଇଠୁ ଲେଖିବା, କିଣା ଦାମ ସମାନ 100 ଟଙ୍କା, ରାଇଟ୍? ବୁଝିଗଲା? ଯଦି 1 ଟଙ୍କା ବିକ୍ରି ଦାମ ହେଇଥାନ୍ତା, କିଣା ଦାମ କେତେ ହେଇଥାନ୍ତା? ବିକ୍ରି ଦାମ ବେଳେ କିଣା ଦାମ ସମାନ 100 ବିଭକ୍ତ 90 ଟଙ୍କା। ମୋତେ ତ ଏଠି କିଣା ଦାମ ଫାଇଣ୍ଡ ଆଉଟ୍ କରିବାର ଅଛି, ମୋତେ କିଣା ଦାମ ନିର୍ଣ୍ଣୟ କରିବାର ଅଛି। ତ ଫେର 100 ଟଙ୍କା, ସରି, 900, 900 ଟଙ୍କା, ଠିକ୍ ଅଛି ନା? 900 ଟଙ୍କା ବିକ୍ରି ଦାମ ବେଳେ, ଠିକ୍ ଅଛି, ବିକ୍ରି ଦାମ ବେଳେ କିଣା ଦାମ ସମାନ 100 ବିଭକ୍ତ 90, 90 into 900। Okay, correct. 0 0 cancelled. 9ରେ ୟାକୁ ମୁଁ ଯଦି କାଟିବି ପିଲେ 10 ଦେବ। ତ ଫେର ବିକ୍ରି ଦାମ ମୋତେ କେତେ ମିଳିବ, କିଣା ଦାମ କେତେ ମିଳିବ ମୋତେ ନା 1000 ରୁପିଜ୍, 1000 ଟଙ୍କା ମୋତେ ମିଳିଲା। ଠିକ୍ ଅଛି। ଆଚ୍ଛା, କିଣା ଦାମ ମିଳିଗଲା କେତେ ଟଙ୍କା ପିଲେ? ତ ଫେର ବଳଦର କିଣା ଦାମ ହେଲା 1000 ଟଙ୍କା। କେତେ ଟଙ୍କାରେ ବିକିଥିଲେ 10% ଶତକଡ଼ା ଲାଭ ହୋଇଥାନ୍ତା? That means ଲାଭ ସମାନ 10 ଶତକଡ଼ା କାହାର ନା କିଣା ଦାମର। ଲାଭ ସବୁବେଳେ କାହା ଉପରେ ହେଇଥିବ? ଲାଭ ହେଉ ବା କ୍ଷତି ହେଉ, ସବୁବେଳେ କିଣା ଦାମ ଉପରେ ହେଇଥିବ। ଲାଭ 10 ଶତକଡ଼ା କିଣା ଦାମର।
ରାଇଟ୍? ପ୍ରଥମ ପାର୍ଟର ଆନ୍ସର୍ ମୋତେ ମିଳିଯାଇଛି 1000 ଟଙ୍କା ବଳଦର କିଣା ଦାମ। ଲାଭ 10 ଶତକଡ଼ା କାହାର ନା କିଣା ଦାମର। ଏହାର ଅର୍ଥ କ'ଣ ବୋଲେ ସମାନ 1000 ବା 1000 ଗୁଣନ 10 ବିଭକ୍ତ 100, ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ୍ ହେଇଯିବ। ତାପରେ 10 ଗୁଣନ 10 କେତେ ହେଲା ବୋଲେ 100 ଟଙ୍କା। ଲାଭ କେତେ ଟଙ୍କା ପାଇଲେ ସେ ନା 100 ଟଙ୍କା। 10% ଲାଭ ଯଦି କହୁଛେ ତାହେଲେ 1000 ଟଙ୍କା 10% ହେଲା ହେଉଛି ବୋଲେ 100 ଟଙ୍କା। କ୍ଲିୟର? କିଛି ଅସୁବିଧା ନାହିଁ। ତାହେଲେ ଲାଭ ବେଳେ ବିକ୍ରି ଦାମ ସମାନ, ଲାଭ ବେଳେ ବିକ୍ରି ଦାମ ସମାନ କିଣା ଦାମ ଯୁକ୍ତ ଲାଭ ସମାନ କେତେ ହେଇଗଲା ପିଲେ ନା 100 1100 ଟଙ୍କା। ଯଦି ସେ ବଳଦର ଆକ୍ଚୁଆଲି କିଣା ଦାମ ହେଉଛି 1000 ଟଙ୍କା, ଯଦି ସେ ତାକୁ 10% ଲାଭରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି ତାହେଲେ ତାଙ୍କୁ ସେ କେତେ ଟଙ୍କାରେ ବିକ୍ରି କରିବେ ନା 1100 ଟଙ୍କାରେ ବିକ୍ରି କରିବେ। ହେଲେ ଡାଇରେକ୍ଟଲି କେମିତି କ୍ୱେଶ୍ଚନ୍ ସଲ୍ଭ କରିବେ ଶୁଣ, ଟିକେ ଖାଲି ଧ୍ୟାନ ଦିଅ, ଇଜିଲି ଏ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଏତେ ଖାଲି ତ ପ୍ରୋସେସ୍ ପାଇଁ ଏତେ ଗୁଡ଼ା ଲେଖିବା କଥା, ଠିକ୍ ଅଛି ନା? ନହେଲେ ଏ କ୍ୱେଶ୍ଚନ୍ ଡାଇରେକ୍ଟଲି ବି ମଧ୍ୟ ସଲ୍ଭ ହେଇପାରିବ। ଓକେ, ପୁରା ଡାଇରେକ୍ଟଲି ସଲ୍ଭ ହେଇପାରିବ, ସେମିତି କିଛି ଏଥିରେ ଅବଜେକ୍ସନ୍ ନାହିଁ। ଜଷ୍ଟ ଏ ସେକେଣ୍ଡ, ମୋତେ ଗୋଟେ ସେକେଣ୍ଡ ଖାଲି ଦିଆଯାଉ, ମୁଁ ୟାକୁ ଟିକେ ଇରେଜ୍ କରିନିଏ, ତାପରେ ମୁଁ ତୁମକୁ କହୁଛି, ଠିକ୍ ଅଛି? ଓକେ, ଦେଖ ଡାଇରେକ୍ଟଲି ପୁରା ଗୋଟିଏ ଲାଇନ୍ରେ କ୍ୱେଶ୍ଚନ୍ ସଲ୍ଭ ହେବ, ଠିକ୍ ଅଛି? କିଣା ଦାମ ବି ବାହାରିବ, ସବୁ କିଛି ହେବ, ସଲ୍ଭ ହେବ, ଠିକ୍ ଅଛି? ଏଥିରେ ବହୁତ କିଛି ଭାବିବାର ନାହିଁ ବା ବହୁତ କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ଇଏ ନୁହଁ। ଓକେ, ଦେଖିନେବା। ଚલો ପିଲା, ଦେଖ ସେ କ'ଣ କହିଛି ପିଲେ। ଦେଖ ମୁଁ ପ୍ରଥମରୁ କହିଥିଲି ନା, ମନେକର କିଣା ଦାମ କେତେ ପରସେଣ୍ଟ ଧରିବା, ସବୁବେଳେ ମୂଳ ଦାମ କେତେ ଧରିବା? 100%। 10% ପିଲା କ'ଣ ହେଇଛି, ସରି 10% କ'ଣ ହେଇଛି, କ୍ଷତି ସମାନ 10%। That means ବିକ୍ରି ମୂଲ୍ୟ କେତେ ହେଇଥିବ ପିଲେ? 100%ରୁ 10% ଗଲେ କେତେ ହେବ? 90%। 90%କୁ କେତେ, 90%କୁ କେତେ ଦେଇଛି ପିଲେ ବିକ୍ରି ଦାମ? 90 ଶତକଡ଼ା ହେଉଛି ବିକ୍ରି ମୂଲ୍ୟ। 90%କୁ କେତେ ଦେଉଛି ସେ ନା 900, ରାଇଟ୍? ତ ଫେର 100%କୁ କେତେ ହେଇଥିବ ପିଲେ? 100%, ରାଇଟ୍? 100% କିଣା ଦାମ କେତେ ହେବ ପିଲେ ନା ସିମ୍ପଲ୍ ସେ କଥା ସାର୍, 900 ବିଭକ୍ତ 90 ଇଣ୍ଟୁ 100, ରାଇଟ୍? ତ 0 0 କ୍ୟାନସେଲ୍ ହେଇଯିବ, 9ଟା କାଟିଦେଲେ 10 ଦେବ। ତ ଫେର 100%କୁ କେତେ ମିଳିଗଲା ପିଲେ? 1000। ଏଇଟା ହେଉଛି ମୋର କ'ଣ ମିଳିଗଲା ପିଲେ? କିଣା ଦାମ। ସରିଲା। ସେ କହୁଛି 10% ଲାଭ ହୋଇଥାନ୍ତା। ଦେଖ ୱାନ୍ ସେକେଣ୍ଡ, କିଣା ଦାମ କେତେ ପରସେଣ୍ଟ ମୋର ନା ସାର୍ 100%। ପ୍ରଥମରୁ ଆମେ କହିଛେ କିଣା ଦାମକୁ ସବୁବେଳେ କେତେ ଧରିବା? 100%, ରାଇଟ୍? କିଣା ଦାମ ସମାନ 100%। ଲାଭ କେତେ ପରସେଣ୍ଟ କହିଲା ପିଲେ? ଲାଭ ସମାନ 10%। That means ବିକ୍ରି ମୂଲ୍ୟ କେତେ ହେଇଥିବ ପିଲେ? କେତେ ହେଇଥିବ ପିଲେ? 110%। ଦେଖ 100%କୁ କେତେ ପାଇଛି ମୁଁ? 1000। ତ 110%କୁ କେତେ ହେବ ପିଲେ ନା 1000 divided by 100 into 110। ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ୍ ହେଇଗଲା ପରେ ଇଏ କେତେ ଦେବ ପିଲେ? 1100। ଯଦି 10% ଲାଭରେ ମୋର ବିକ୍ରି କରିବାର ଅଛି ଏଇଟା। ଆଚ୍ଛା, ଆଉ ଯଦି ମଝିରେ ମୋତେ କିଣା ଦାମ ନିର୍ଣ୍ଣୟ କରିବାର ନାହିଁ, ସପୋଜ୍ ଏଇ ଯେଉଁ କିଣା ଦାମ ମୋର ନିର୍ଣ୍ଣୟ କରିବାର ନାହିଁ, ଡିରେକ୍ଟଲି ମୋତେ ଲାଭ ଯଦି ସେ କ୍ୱେଶ୍ଚନ୍ ଏମିତି ଥାନ୍ତା, ଗୋଟିଏ ବଳଦକୁ 900 ଟଙ୍କାରେ ବିକ୍ରି କରିବାରୁ ସୁଧାକର ବାବୁଙ୍କର 10 ଶତକଡ଼ା କ୍ଷତି ହେଲା, କେତେ ଟଙ୍କାରେ ବିକ୍ରି କଲେ ହେଲା 10 ଶତକଡ଼ା ଲାଭ ହୋଇଥାନ୍ତା, ଯଦି କ୍ୱେଶ୍ଚନ୍ ଏଇଆ ଥାନ୍ତା। ମଝିରେ ଏଇ ପାର୍ଟଟା ନାହିଁ, ଏ ଯେଉଁ ତେବେ ସେ କେତେ ଟଙ୍କାରେ ବଳଦକୁ ଏଇଟାକୁ ନାହିଁ, ଠିକ୍ ଅଛି, ଏଇ ପାର୍ଟଟା ନାହିଁ, ତ କ'ଣ କରିଥାନ୍ତା? ଏତେ ଲେଖିବା ଅପେକ୍ଷା ସିମ୍ପଲ୍ ସେ କଥା, ଏତେ ଗୁଡ଼ାକ ନ ଲେଖି ଦେଖ ତୁମକୁ ଦୁଇଟା ତିନିଟା ମେଥଡ଼, କେତେ ମେଥଡ଼ରେ ତୁମକୁ କ୍ୱେଶ୍ଚନ୍ ସଲ୍ଭ କରିବା ସେମିତି ଗୋଟେ ଷ୍ଟ୍ରିକ୍ଟ ମେଥଡ଼ ଅଛି ତା ନୁହେଁ, ଠିକ୍ ଅଛି? ନିଜର ଲଜିକ୍ ଉପରେ ଡିପେଣ୍ଡ କରେ ତୁମେ କେମିତି ତାକୁ ସଲ୍ଭ କରିପାରିବ। ଓକେ, ଦେଖ ୟା କେସେସ୍ରେ କ'ଣ ହେବ, ଭଲସେ ଏତିକି ଚଳିବ। ଦେଖ 10% କ୍ଷତି, that means କେତେ ନା 90%। 100% ସବୁବେଳେ ଆମକୁ ଜଣାଅଛି 100% କ'ଣ ହେଉଛି ପିଲେ? 100% ହେଉଛି ମୂଳ ଦାମ ବା କିଣା ଦାମ। ବର୍ତ୍ତମାନ 90%କୁ ତୁମକୁ କେତେ ନେଇଛି ସେ? 900 ରୁପିଜ୍। ଯଦି ଲାଭ 10% ହୁଏ, 100% ଯଦି ମୋର ମୂଳ ଦାମ ହୁଏ, 10 ଶତକଡ଼ା ଲାଭ ହେଲେ କେତେ ହେଇଯିବ? 110, ରାଇଟ୍? 110%କୁ ସମାନ, ଆଚ୍ଛା 900 divided by 90 into 110 10। ଦେଖିଦିଅ ଆନ୍ସର୍ ତୁମକୁ 1100 ମିଳିଯିବ, 110। 9ରେ ୟାକୁ ଯଦି ମୁଁ କାଟିଦେବି, ଏ 10 ଦେବ, ୟାକୁ ମଲ୍ଟିପ୍ଲାଏ କଲେ 1100 ହେଇଯିବ। ଗୋଟିଏ ଲାଇନ୍ରେ ଆନ୍ସର୍ ଶେଷ। 10% କ୍ଷତି ହେଇଥିଲା, that means କେତେ ଟଙ୍କା ବିକ୍ରି ହେଇଥିବ? ସେ 90%ରେ ବିକ୍ରି ହେଇଥିବ। 10% ଲାଭ ହେବ, କେତେ ପରସେଣ୍ଟରେ ବିକ୍ରି ହେବ? ନା 110%ରେ ବିକ୍ରି ହେବ। ଯଦି ମୁଁ କହିବି 20% ଲସ୍ରେ ବିକ୍ରି ହେଇଛି, that means କେତେ ପରସେଣ୍ଟରେ ବିକ୍ରି ହେଇଛି? 80%ରେ ବିକ୍ରି ହେଇଛି। ଯଦି 20% ଲାଭରେ ବିକ୍ରି ହେଇଥାନ୍ତା ତ କେତେରେ ବିକ୍ରି ହେଇପାରିଥାନ୍ତା? 120%। ଡାଇରେକ୍ଟଲି କାଲକୁଲେଟ୍ ତୁମେ କରିନେଇପାରିବ। ଓକେ, ସେମିତି କିଛି ଯେ ଷ୍ଟ୍ରିକ୍ଟ ଅଛି ରୁଲ୍ ଅଛି, ସେଇଟାକୁ ମୁଁ ଫଲୋ କରିବି ତେବେ ଯାଇ ମୋର କାଲକୁଲେସନ୍ସ ହେବ, ସେମିତି କିଛି ନାହିଁ। ଏଟା ତୁମ ଉପରେ ଡିପେଣ୍ଡ କରେ। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମେ ନେଇପାର। ତୁମ ଯଦି କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ନେବା ପାଇଁ ଚାହୁଁଛ, ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି ଶୁଣ। ଦେଖ, ପୁରା ସିମ୍ପଲ୍ ସେ ଏକ୍ଜାମ୍ପଲ୍ ତୁମ ଆଗରେ ରଖୁଛି। ସପୋଜ ଗୋଟେ ବଳଦକୁ ସେ ଯଦି ଲେଟ୍ ସେ 850 ଟଙ୍କାରେ ବିକ୍ରି କରିବାରୁ, ଠିକ୍ ଅଛି, ବିକ୍ରି ମୂଲ୍ୟ କେତେ କହିଛି? ଏମିତି ସର୍ଟ ଲେଖୁଛି, ବିକ୍ରି ମୂଲ୍ୟ 850 ଟଙ୍କାର, ତାଙ୍କର 15% ଲାଭ କ୍ଷତି ହେଲା। 850 ଟଙ୍କାରେ ବିକ୍ରି କରିବାରୁ ତାଙ୍କର କ୍ଷତି ହେଉଛି, କ୍ଷତି କେତେ ହେଲା ପିଲେ? 15%। ସେ କହୁଛି କେତେ ଟଙ୍କାରେ ବିକିଲେ 15% ଲାଭ ହେବ। କ୍ୱେଶ୍ଚନ୍ରେ ଆଉ କିଛି ଲେଖା ହେଇନି। ଲାଭ ହେବ 15%। ଲାଭ 15% ବେଳେ ବିକ୍ରି ମୂଲ୍ୟ ନିର୍ଣ୍ଣୟ କର। ମୋ କଥାଟା ବୁଝିହେଲା? ମୁଁ କହୁଛି ଗୋଟିଏ ବଳଦକୁ 850 ଟଙ୍କାରେ ବିକ୍ରି କରିବାରୁ ତାଙ୍କର କ୍ଷତି ହେଲା 15 ଶତକଡ଼ା, ଠିକ୍ ଅଛି। କେତେ ଟଙ୍କାରେ ବିକ୍ରି କଲେ 15% ଲାଭ ହେବ? That means 15% ଲାଭ ବେଳେ ମୋତେ ବିକ୍ରି ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ଏତେ ମଝିର କେତେ ଟଙ୍କା କିଣା ଦାମ କ'ଣ ସେ ତ ପଚାରିନି, କିଣା ଦାମ କେତେ ମୋତେ ପଚାରିନି, ରାଇଟ୍? ଆମେ ଜାଣିଛେ ସବୁବେଳେ କିଣା ଦାମ ସମାନ କ୍ରୟ ମୂଲ୍ୟ, ଏଟାକୁ ଲେଖିଦେଉଛି ଖାଲି କ୍ରୟ ମୂଲ୍ୟ, ଠିକ୍ ଅଛି। କ୍ରୟ ମୂଲ୍ୟ ସମାନ କେତେ ପରସେଣ୍ଟ ଆମର? 100%। କ୍ଷତି ବେଳେ ବିକ୍ରି ମୂଲ୍ୟ କେତେ ଅଛି ହେବ ତାହେଲେ? କ୍ଷତି ବେଳେ, ଠିକ୍ ଅଛି ନା, ବିକ୍ରି ମୂଲ୍ୟ ସମାନ 85%। କାହିଁକି ନା 100%ରୁ ସାର୍ 15% ଆପଣ ବିୟୋଗ କରିଦେବେ, ରାଇଟ୍? ଓକେ। ଲାଭ ବେଳେ ବିକ୍ରି ମୂଲ୍ୟ କେତେ ହେବ ବୋଲେ? ଲାଭ ବେଳେ ବିକ୍ରି ମୂଲ୍ୟ ସମାନ 100 ପ୍ଲସ୍ 15%, 100% ପ୍ଲସ୍ 15% କେତେ ଆସିବ ବୋଲେ ନା 115%। ସେ ପଚାରିଛି ନା କେତେ ଟଙ୍କାରେ ବିକ୍ରି ହେଇଥିଲେ ତାଙ୍କର 15% ଶତକଡ଼ା ଲାଭ ହୋଇଥାନ୍ତା। ତ ଡାଇରେକ୍ଟଲି ଦେଖ, that means 85%କୁ 850 ଟଙ୍କା କେତେ ପରସେଣ୍ଟରେ ବିକ୍ରି ହେଇଛି? 85%ରେ ବିକ୍ରି ହେଇଛି। କେତେ ଟଙ୍କାରେ ବିକ୍ରି ହେଇଛି? 850 ଟଙ୍କାରେ, ରାଇଟ୍? ତ 1କୁ କେତେ ହେବ ବୋଲେ ନା 850 ବିଭକ୍ତ 85। ତ ଫେର ମୁଁ କେତେ ଟଙ୍କାରେ ବିକ୍ରି କରିବା ପାଇଁ ଚାହୁଁଛି ତାହେଲେ ମୋର ଲାଭ ଆସିବ ନା 115%। ତାର 115%କୁ ସମାନ ତାକୁ ସିମ୍ପଲି ଲେଖ 850 ବିଭକ୍ତ 85, 85 ଇଣ୍ଟୁ 115, 115। ତାକୁ କାଟିଦେଲେ 10, ତ ଫେର ହେବ 1150 ଟଙ୍କା। ଏମିତି କ୍ୱେଶ୍ଚନ୍ ବହୁତ ଗୁଡ଼ା ତୁମ ପାଖରେ ତୁମ ଆଗକୁ ଆସିବ। Okay, that's it for the day. Next କ୍ଲାସ୍ରେ ଆଉ ରିମେନିଂ କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା। ଓକେ।